କାଳିଆ ଯୋଜନାରେ 34 ଲକ୍ଷ କୃଷକମାନଙ୍କୁ ଟଙ୍କା ଦିଆଗଲା ବୋଲି ସରକାର ଘୋଷଣା କଲେ। ତାମାନେ 34 ଲକ୍ଷ କୃଷକ ଓଡ଼ିଶାରେ ଅଛନ୍ତି। ଇଆଡ଼େ ଘୋଷଣା କରିଛନ୍ତି ରାଜ୍ୟରେ 14,000 ପାଖାପାଖି କୃଷକ ରେଜିଷ୍ଟ୍ରି କରିଛନ୍ତି ତାଙ୍କୁ ଧାନ ବିକିବା ପାଇଁ ଏବଂ ଧାନ କିଣିଛନ୍ତି 11 ଲକ୍ଷ କୃଷକଙ୍କଠୁ। ସ୍ୱୀକାର କରିଛନ୍ତି। ତାର ଅର୍ଥ ହେଲା 2,80,000 କୃଷକଙ୍କ ପାଖରୁ ସରକାର ଧାନ କିଣିନାହାନ୍ତି। ଯଦିଓ ଗୃହରେ ପ୍ରତିଶ୍ରୁତି ଦେଇଥିଲେ, ବକ୍ତବ୍ୟ ରଖିଥିଲେ ଯେ ନିଶ୍ଚିତ ଭାବରେ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି ଚାଷୀ ଏବଂ ନକଲି ଚାଷୀ ନୁହନ୍ତି, ତାଙ୍କଠୁ ସମସ୍ତ ଧାନ 31/3/21 ସୁଦ୍ଧା କିଣାଯିବ। ତା କିଣି ନାହାନ୍ତି। ଏଇଠି ପ୍ରଶ୍ନ ଉଠୁଛି, ଯଦି ଫେକ୍ ଚାଷୀ ଥିଲେ, ଜାଲ ଚାଷୀ ଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଧାନସଭାରେ ସମସ୍ତେ ରାଜି ହେଇଥିଲେ। ତାଙ୍କୁ କାହିଁକି କାହାକୁ ଗିରଫ କରାଯାଇ ନାହିଁ? ତ ଯେଉଁମାନେ ଦୋଷୀ, ସେମାନେ ହୁଏତ ଧାନ ତାଙ୍କର ବିକ୍ରି କରିଦେଇ ସାରିଛନ୍ତି ସଲାସୁତୁରା କରିକିରି। ସରକାର ସହଯୋଗ କରୁଛନ୍ତି ତାଙ୍କୁ, ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଫୌଜଦାରୀ କେସ୍ ହେଇନି କିମ୍ବା ତାଙ୍କୁ ଗିରଫ ହେଇନାହିଁ। ଯେଉଁମାନେ ପ୍ରକୃତ ଚାଷୀ, ତାଙ୍କର ଧାନ ରହିଯାଇଛି। ସରକାର ସ୍ୱୀକାର କରିଛନ୍ତି 2,80,000 କୃଷକଙ୍କଠାରୁ ଧାନ କିଣା ଯାଇନାହିଁ। ଏ ସରକାରଙ୍କର ଅପାରଗତା ଏବଂ ଚାଷୀଙ୍କ ପ୍ରତି ବେଇମାନି। ତା ବାହାରେ କାଳିଆ ଯୋଜନାରେ ଟଙ୍କା ଠକାଯାଉଛି ପ୍ରମାଣ ହେଇଛି। କାହିଁକି 34 ଲକ୍ଷ ଚାଷୀ ଯଦି ଅଛନ୍ତି, ପଞ୍ଜୀକୃତ ହେଲେ କେମିତି ମାତ୍ର 14 ଲକ୍ଷ?